धुल जाएंगे, इनमें वफा के रंग आज घुल जाएंगे।
ଆରେ ରୁହ ରୁହ, ଏଇ ଯୋଉ ଭିଡ଼ିଓଟା ତମେ ଦେଖିଲ, ଏଇ ଆମେ ସିଆଡ଼କୁ ଯିବାନି। ମୁଁ ବା ସେଇଥିପାଇଁ କ'ଣ କହିଲ, ମୋତେ ଟିକେ ଥଣ୍ଡା ହେଇଯାଇଛି, ସମୟ ଲାଗିଗଲା ମୋତେ ଆସିବା ପାଇଁ ତମ ପାଖକୁ। ଟିକଟକ୍ ଭିଡ଼ିଓ ଖୋଜିବା ପାଇଁ ମୁଁ କହିଲି ଆମ ଓଡ଼ିଆରେ ଦେଖିବା ଉପଯୁକ୍ତ କରି ଟିକଟକ୍ ଭିଡ଼ିଓ କୋଉଠି ଅଛି, ତାକୁ ଖୋଜିବା ପାଇଁ ମୁଁ ଆଗେ ହିମାଳୟ ପଳେଇଥିଲି ସପ୍ତାହେ ହେବ। ତାପରେ ସେଠୁ ଆସିଲା ପରେ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇକି ତା ବିଷୟରେ କଥା ହେବା। ଚଷମାଟା ବେଶୀ ସମୟ ପିନ୍ଧିବିନି, ନହେଲେ ମୁଁ ଟିକଟକ୍ ଷ୍ଟାର ଭଳିଆ ଲାଗିବି। ତମେ ଆଗ ଦେଖିଦିଅ ଆମ ଟିକଟକ୍ରେ ହେଉଛି କ'ଣ ଓଡ଼ିଶାରେ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ?
ସବୁ ଠିକ୍ ଅଛି, ତୁ ଛଡ଼େଇ ଆଣିବୁ, ସାଙ୍ଗରେ ଆଉ ଜଣକୁ ଆଣିଛୁ, ସିଏ ଉଠେଇବାରେ ତୋତେ ସାହାଯ୍ୟ କରିବ। ତାପରେ ତମେ ଦି ଜଣ ଦି ଜଣଙ୍କ ମୁହଁକୁ ଦେଖା ଦେଖି ହଉଛ, ତମ ଭିତରୁ କରୁଛି ପ୍ରେମ କିଏ ତାକୁ? ଜଣଙ୍କର ତ କାହିଁ ଦେହ ପା ଦେଖିଲେ ମୋତେ ଲାଗୁନି ସେ ପ୍ରେମ କରିବା ଅବସ୍ଥାରେ ଥିବ ବୋଲି। ସେ ତ ନିଜେ ଦୁର୍ବଳରୁ ପେଲି ହେଉଛି, ସେ କେମିତି ଛଡ଼େଇବ? ତାକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ତା ଦେହରେ ଟିକେ ବଳ ଆସୁ, ସିଏ ତାପରେ ଯାଇ ଛଡ଼େଇକି ଆଣୁ। ତେଣୁକରି ମୁଁ ଯେଉଁ ହିମାଳୟ ଯାଇଥିଲି, ଏଠୁ ମୁଁ ଜାଣିବାକୁ ପାଇଲି କ'ଣ, ଏଇ ଯେଉଁ ଟିକଟକ୍ ଛପରି ଦୁନିଆ ଅଛି, ଛପରି ୱାର୍ଲଡ, ସେ ୱାର୍ଲଡ ଭିତରେ ଗୋଟେ କ'ଣ କହିଲ କାହାଣୀ ଅଛି। କ'ଣ କାହାଣୀ ନା, ପିଲାମାନେ ଷ୍ଟାର୍ଟ କରନ୍ତି ଆଗ ନିଜେ ସୋଲୋ ଭିଡ଼ିଓ ବନେଇବା, ଯେ ଯେଉଁ ଟିପ୍ ଟିପ୍ ବର୍ଷା ପାଣି, ଯେଉଁ ସେ କ'ଣ କ'ଣ ପାଣି ଫାଣି ଢାଳିକି ଯେଉଁ କାନ୍ଦିକି ସବୁ ମାନେ ଦୁଃଖରେ ବନାନ୍ତି, ସେତେବେଳେ ତାଙ୍କ ପାଖରେ ଗର୍ଲଫ୍ରେଣ୍ଡ ନଥାଏ। ସିଏ ଷ୍ଟେଜଟା ପାରି ହେଇଗଲା ପରେ ସେ କ'ଣ କରନ୍ତି, ଗୋଟେ ଗ୍ରୁପ୍ ବନେଇ ଦିଅନ୍ତି। ସେ ଟିକଟକର ମାନଙ୍କର ଯେଉଁ ୱାର୍ଲଡ ଅଛି, ଯେଉଁ ୟୁନିଭର୍ସ ଅଛି, ସେ ୟୁନିଭର୍ସରୁ ସେ କ'ଣ କରନ୍ତି, ଗୋଟେ ଦୁଇଟା କାହାକୁ ଡାକିକି, କାହାକୁ ମେସେଜ କରିକି, କାହାକୁ ଚକୋଲେଟ୍ ଦେଇ, କାହାକୁ ଗୁପଚୁପ 20 ଟଙ୍କାରେ ଦେଇକି, ଆସ ଆଜି ଗୋଟେ ଭିଡ଼ିଓ ବନେଇବା। ତିନିଟା ଚାରିଟା ଝିଅ ଆଣିକି ସେଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତି। ତାଙ୍କ ଭିତରେ ବି ପ୍ରେମ ହୋଇଯାଏ। କ'ଣ କରନ୍ତି, ତାପରେ ଆପ୍ରୋଚ୍ କରନ୍ତି। ଆପ୍ରୋଚ୍ କଲା ପରେ ସେ ଝିଅଟି ଯେତେବେଳେ ମନା କରିଦିଏ, ତାପରେ ଆସେ ତାଙ୍କର କ'ଣ କହିଲ ଥର୍ଡ ଷ୍ଟେଜ୍। ଥର୍ଡ ଷ୍ଟେଜ୍ କ'ଣ? ସେଠି ଭାରି ଦୁଃଖ, କାନ୍ଦିକି ଭିଡ଼ିଓ ବନେଇକି, ତୁ ମୋତେ ଧୋକା ଦେଇଦେଲୁ, ଏ କରିଦେଲୁ, ସେ କରିଦେଲୁ। ଲାଷ୍ଟକୁ ସେଠୁ କ'ଣ କରିବେ ନା, fourth stage, last stage, TikTok ଫିକଟକ୍ ସବୁ ଛାଡ଼ିଦେବେ, ଦୁନିଆରେ ପୁରା ସିଭିଲାଇଜ୍ ହେଇଯିବେ, ଭଦ୍ରଲୋକ ହେଇଯିବେ। ତାପରେ ଜ୍ଞାନ ଦେବେ। କ'ଣ କରିବେ? କହିବେ ତମେ ଏଇସବୁ ଜିନିଷ ଭୁଲ ବୁଝୁଛ, ଦୁନିଆ ଯେମିତି ଭାବୁଛ ଗୋଲ ନୁହଁ, ଦୁନିଆର ଛଅଟା କଣ ତମେ ଜାଣିନ, ଏ କଣରେ ବସିଲେ ଭଲ, ସେ କଣରେ ଭଲ, ଝିଅ ଦୁନିଆରେ ପଡ଼ିବନି, ଏ କରିବନି, ସେ କରିବନି, ଏସବୁ ଜିନିଷ ପ୍ରବଚନ ଦିଅ। ତେଣୁକରି ଆମେ ଆଜି ଆଗକୁ ଯିବା, ସେଇ ଭିଡ଼ିଓ ବିଷୟରେ ଦେଖିବା। ଆଉ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ, ସମସ୍ତଙ୍କୁ ହୋପ୍ କରୁଛି ମଜା ଲାଗିବ, ଖୁସି ଲାଗିବ। ଆମେ କିଛି କାହାକୁ ସେମିତି ସ୍ପେସିଫିକ୍ ଟାର୍ଗେଟ୍ କରିକି ଭିଡ଼ିଓ ବନେଇବାର କୌଣସି ଇରାଦା ନାହିଁ କି କୌଣସି ସେମିତି ସ୍ପେସିଫିକ୍ ଆକାଉଣ୍ଟକୁ ଟାର୍ଗେଟ୍ କରାଯାଇନି। ଏନ୍ଜୟ କରନ୍ତୁ ଭିଡ଼ିଓକୁ, ମଜା ଯଦି ଆସିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନହେଲେ ବୁଢ଼ୀ ଏବେ କହିଥିଲା ଟି।
କହିଲି, କେଇଥର କହିବି? କେଇଥର କହିବି ତମକୁ?
ଆଜ୍ଞା ହଁ, ଆମେ ଟିକେ ଅବାଗିଆ କଥା କହୁ, ବେଳେବେଳେ ଦେହକୁ ଲାଗିଲା ଭଳିଆ ବି। କିନ୍ତୁ ବିଶ୍ୱାସ କରନ୍ତୁ, ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ କାହାର ମନରେ କଷ୍ଟ ଦେବାକୁ। ଆଉ ଯଦି କାହାକୁ କଷ୍ଟ ହେଉଛି, ଟିକେ କାଠେଇ ଯାଆନ୍ତୁ। ମନ ଊଣା କଲେ କ'ଣ ହେବ ଆଜ୍ଞା? ଆମେ ଯେମିତି ଖୁସିରେ ଭିଡ଼ିଓ ବନାଉଛୁ, ଆପଣମାନେ ବି ସେମିତି ଦାନ୍ତ ଦେଖେଇକିନା ଭିଡ଼ିଓ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଜୟ ଜଗନ୍ନାଥ।
ମଶାଣି ନିଆରେ କେବେ କୋଉ ଦିନ ମଶାଣି ନିଆରେ ପାଉଁଶ ସାଜିଲେ ମୁଁ, କିଏ କାନ୍ଦିବ ମୋ ପାଇଁ? କିଏ କାନ୍ଦିବ? କିଏ କାନ୍ଦିବ ମୋ ପାଇଁ? କିଏ କାନ୍ଦିବ?
ଏକ୍ସକ୍ୟୁଜ ସାର୍, ସାର୍, ଆମେ ଆସିଥିଲୁ କନ୍ଦାକଟା.com। ଲୋକ ନଥିଲେ କାନ୍ଦିବୁ ପ୍ଲସ୍ ନଣ୍ଡା ହବୁ।
ମୁହଁରେ ରୁମାଲ ବାନ୍ଧି କାଳେ ବାପା ଦେଖିଲେ ବାଡ଼େଇବ, ସେଥିପାଇଁ କ'ଣ କରିଛି, ମଶାଣି ଜାଗା ଠିକ୍ କରିବାକୁ ଯାଇଛି, କୋଉଠି ପୋତା ହବ। ଏଇଟା ଗର୍ଲଫ୍ରେଣ୍ଡକୁ ରାତିରେ ପଠେଇଥିବ, ଭାରି ଜୋରେ କାନ୍ଦିଥିବ, କହିଥିବ ଦେଖ ମୁଁ ଜାଗା ଦେଖିବାକୁ ଯାଇଥିଲି, ଜାଗା ଦେଖିକିନା ଜାଗା ଠିକ୍ କରିଛି କୋଉଠି ମୁଁ ପୋତା ହେବି। ତମେ ମୋ ଟିକଟକକୁ ଯଦି ପସନ୍ଦ କରିବନି, ତମେ ମୋ ପ୍ରେମକୁ ଯଦି ଆକ୍ସେପ୍ଟ କରିବନି, ତାହେଲେ ମୁଁ ସେଇ ଜାଗାରେ ପୋତା ହେବି। ତୁମକୁ ତ ବାପା ମା ପାଠ ପଢ଼ିବା ପାଇଁ କଲେଜ ପଠାଉଛନ୍ତି କି ସ୍କୁଲ ପଠାଉଛନ୍ତି, ଟ୍ୟୁସନ୍ ଯାଇଥିବୁ କୁଆଡ଼େ, ସେଠୁ ବଙ୍କ ମାରିକି ଯାଇକି କେଉଁ ଝାଡ଼ା ପଡ଼ିଆରେ ଠିଆ ହେଇକି ମଶାଣି ଭୂଇଁରେ ସେ ଯେଉଁ ଏତେ ପ୍ରକାର ଇଫେକ୍ଟ ଦେଇଛୁ, ତା ଅନ୍ଧ ତ ହେଇଯିବ ତୋ ଗର୍ଲଫ୍ରେଣ୍ଡ, କେଉଁ ମଶାଣିରେ ଯାଇ ତୋତେ ଖୋଜିବ ତୋ ଶବଟାକୁ?
ମୋ ଛାତିର ଗୋପନ ସମ୍ପଦ, ସାଥୀରେ ସାଥୀ ତୁ ଛାତି ତଳେ ଥା। ତୁ ଥିଲେ ପାଖେ ମୋର ଜିତି ଯିବି ସବୁ ଖେଳ, ହାରିଲେ ବି ଦୁଃଖ ଜମା କରିବି।
अभी मजा आएगा ना।
ମୋ ତପସ୍ୟା ଭିତରେ ମୁଁ ଯେତେ ପ୍ରକାର ଲୋକଙ୍କୁ, ଯେତେ ପ୍ରକାର ରିସର୍ଚ୍ଚ କରିକି ଯେତେ ଭିଡ଼ିଓ ଦେଖିଲି, ଏଇ ଯେଉଁ ଗ୍ରୁପଟି ଅଛି, ଏଇଟା ହେଉଛି ଗୋଟେ ଅଲଗା ପ୍ରଜାତିର। ମାନେ ଆଙ୍କ ଭିଡ଼ିଓ ଦେଖିଲା ପରେ ତମେ ଯଦି ଖୁସି ଥିବ ଦିନ ସାରା, କ'ଣ ଗୋଟେ ତମକୁ କୋଉଠି ଗୋଟେ ଆପ୍ରିସିଏସନ୍ ମିଳିଥିବ, ଘରକୁ ଗୋଟେ 5 ଟଙ୍କା 10 ଟଙ୍କା କିଏ ଗେଷ୍ଟ ଆସିଥିବେ ଦେଇକି ଯାଇଥିବେ ତମକୁ, ତାପରେ ପୁରା ଦିନ ଯାକର ଖୁସି ତମେ ଭୁଲିଯିବ, ତମ ମୁଣ୍ଡ ଗୋଲ ହେଇଯିବ, ପାଗଳା ହେଇଯିବ, ତମେ ଭାବି ପାରିବନି ଯେ ଦୁନିଆରେ କ'ଣ ହେଉଛି। ତମେ ଭାବି ଦୁନିଆକୁ ପଳେଇ ଆଇଲି, ଗ୍ରହକୁ ପଳେଇ ଆସିଲି। ଚନ୍ଦ୍ର ଫନ୍ଦ୍ର ତ ପାଖରେ ଚାଲ ହେଲେ ଟିକେ ମାନେ ପୃଥିବୀ ସହିତ ତାଙ୍କର ସମ୍ପର୍କ କିଛି ଅଛି, ତମକୁ ଲାଗିବ ଫ୍ୟାମିଲିଆର, ତମକୁ ଭାବିବ ଟୋଟାଲ ମାନେ କ'ଣ କହିଲ, ସୌରମଣ୍ଡଳ ବାହାରକୁ ପଳେଇ ଆଇଲି।
भाई, मजा आया।
ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସର ଚୋଖି ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଆରେ ରେ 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 ରେ, କଣ ମାଇଲା ମ?
ଟିକେ ଦେଖ ମ, ଟିକେ ଦେଖ ମ।
ଭୁଲରେ ୟାଙ୍କୁ ଟିକଟକ୍ ଷ୍ଟାର କରିଦେଲେ, ରିଲ୍ସ ଫିଲ୍ସ ବନେଇବାକୁ ଛାଡ଼ିଦେଲେ। ୟାଙ୍କ ବାପା ମା ଟିକେ ଯଦି ଅଧିକା ଚେଷ୍ଟା କରିଥାନ୍ତେ, ଇଏ ପଳେଇଥାନ୍ତେ କୋଉଠି କହିଲ? ଆମର Dance India Dance Superstar, Dancing Superstar, ଇଣ୍ଡିଆରେ ମାନେ ବିଭିନ୍ନ ପ୍ରକାର ଯେଉଁ ରିଆଲିଟି ଶୋ ଅଛି, ସେଠିକି ୟାଙ୍କୁ ପଠେଇବାର ଥିଲା। ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ କରୁଛନ୍ତି, ରିତିକ ରୋଶନ ଅଣ୍ଟା ଭାଙ୍ଗିଯିବ ଗଲାବେଳକୁ ସେତିକି।
ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ।
अबे साले।
ସକାଳୁ ଉଠିଛନ୍ତି, ଫୋନ୍ ଫୋନ୍ ମାରିଛନ୍ତି, ସାଙ୍ଗ କେଉଁଠି ଅଛ ନା କ'ଣ ନା ଯିବା ଆଜି ଗୋଟେ କାମ କରିବା, ବାସ୍କେଟବଲ୍ ପିଲା ଆଜି ବର୍ଷା ଟିକେ ସକାଳୁ ହେଇଛି, ଆସିନାହାନ୍ତି ଖେଳିବାକୁ, ସେଇ ପଡ଼ିଆକୁ ଯିବା ଆଜି ଆମେ, ଆମର ଟିକଟକ୍ ସ୍ଥଳୀ ହେଉଛି ସେଇଟା, ଆଜି ଆମେ ସେଇଠି ଗୋବର ପକେଇକି ଆସିବା। ଗାଈ ଗୋରୁ ତ ଆସିନଥିବେ ନା, ବର୍ଷା ହେଇଛି ସକାଳୁ, ଏତେ ଭୋରୁ ଉଠି ଯାଇଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛନ୍ତି, ସେଇଠିକି ଯିବା ଗୋବର କରିବା।
ଗୋଟେ କଥା ପଚାରିବି? ଯୋଉ ଭଲ ପାଇବା ମୋଠୁ ଶିଖିଥିଲୁ, ସେଇ ଭଲ ପାଇବା ଏବେ କାହାକୁ ଦଉଛୁ?
ତା ମୋବାଇଲରୁ ଯେମିତି ବାଲାନ୍ସ ସରିଯାଏନି, ସେମିତି ତା କଥାବାର୍ତ୍ତା ସରିଗଲା। ସେ ଯେଉଁ ଦୁଇ ଚାରି ଜଣଙ୍କୁ ଭଡ଼ାରେ ଆଣିଥିଲା, ମନ ଦୁଃଖ ହେଇଗଲା ତାର, ଭାଙ୍ଗିଗଲା ମନ। ତାପରେ ଅବିକା କ'ଣ କହୁଛି କହିଲେ, ସେ ଗୁରୁଜୀ ହେଇଗଲା, ପଚାରୁଛି, ଯେଉଁ ଭଲ ପାଇବା ମୋଠୁ ଶିଖିଥିଲୁ, ସେ ଭଲ ପାଇବା ଏବେ ତୁ କାହାକୁ ଦଉଛୁ? ଏ ବଜାରରେ ବିକ୍ରି କରିଦେଲା, ଭେଣ୍ଡି ଗୁରା ସଢ଼ି ଯାଇଥାନ୍ତା ତ କ'ଣ କରିବ?
ଦୁନିଆକୁ ଭୁଲିଥିଲି ତତେ ଭଲ ପାଇ, ବଞ୍ଚିବା ବାହାନା ଥିଲୁ ତୁ ମୋ ପାଇଁ, ତୋ ମନରେ ଥିଲା ଖାଲି ଛଳନା।
ତା ଲାଳକୁ ସଂଗ୍ରହାଳୟରେ ରଖାହବ, ବୁଝିଲ ନା? ଆମର ଯେଉଁ ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ନାହିଁ, ଷ୍ଟେଟ୍ ମ୍ୟୁଜିୟମ୍ ନେଇକି ଆ ଲାଳକୁ ଆଗ ରଖାହବ। କାହିଁକି କହିଲେ, କଥା କମ୍ କହୁଛି, ଲାଳ ଅଧିକା ବୋହୁଛି, ଚୁଟି ଗୁରା ତା ଆଖିରେ ଖେଞ୍ଚି ହେଇଯାଉଛି। ତା ପାଇଁ କ'ଣ ଆଣ୍ଟିନା ଦୁଇ ଚାରିଟା କ'ଣ ତିଆରି କରିକି ତା ଆଗ ମୁଣ୍ଡରେ ମାରିବେ, ସେଠି ଚୁଟି ଟେକିକି ରଖିବ, ତାପରେ ସେ ଛଳନା ବିଷୟରେ କହିବ। ତା କଥା ତ କିଛି ବୁଝି ହଉନି, ଦାନ୍ତ ଫାନ୍ତ କାମୁଡ଼ିକି ବୋଧେ ଗାଲ ଖଣ୍ଡିଆ କରିସାରିଲା।
मुझे तब छोड़ा जब मुझे उसकी आदत हो गई थी। मेरे रब्बा कि मुझे, अबे उसने मुझे तब छोड़ा जब मुझे उसकी आदत हो गई थी। मेरे
ୟାକୁ କ'ଣ କହିଲ, ଗୋଡେଇ ଗୋଡେଇ ଆଙ୍କ ମା ବାପା ମାରୁଛନ୍ତି ଏଇଥିପାଇଁ। ଦେଖିବ ଯଦି ମାନେ ପଶିଯିବ କୋଉଠି ଭୁଲ ଭାଲ ଜାଗାରେ, ଛପରି ସବୁ ବସିଥିବେ, ତ ସକାଳୁ ପଚାରିବାରେ, ଭାଇ ତୋ ଗାଲ ଫାଲ କ'ଣ ଏମିତି ନାଲି ପଡ଼ିଛି? ନା ବାପା ଦି ଚାରି ଜାଡ଼ କ'ଣ ଦେଇଛି। କ'ଣ ପାଇଁ ଦେଇଛି ବାପା? ନା ଆଜି ଏଇଆ କରୁଥିଲି ପୁରା, ଟିକଟକ୍ ବନଉଥିଲି, ବାପା ସିଆଡ଼ୁ ଆସି ଦେଖିଦେଲା। ଏବେ ମୁଁ ବହୁତ ଗପିକି ଥକିଗଲିଣି। ମୁଁ ଭାବିଲି ଏବେ ଗୋଟେ ପରମ ଗୁରୁ ପରମାତ୍ମା ମାନେ ଆଧ୍ୟାତ୍ମିକ ଗୋଟେ ସୋଲ୍ ସହିତ ମିଟ୍ କରିକି ମୁଁ ଆଜି ଦିନର ଯେକୌଣସି କାମ ଦାମର ଅବଶେଷକୁ ଏଠି ସାରିକି ଭିଡ଼ିଓକୁ ଏଣ୍ଡ କରିବି ବୋଲି। ଏଇଆ ଭାବିକି ଯେତେବେଳେ ମୁଁ ଆଖି ବନ୍ଦ କରିକି ଧ୍ୟାନ କଲି, ଗୋଟେ ମହାପୁରୁଷଙ୍କ ସଂସ୍ପର୍ଶରେ ଆସିଲି। ସିଏ ଆକ୍ଚୁଆଲି ମୋ ଆଖି ଖୋଲିଦେଲେ, କହିଲେ ଯେ ଦୁନିଆରେ ଭଲ ପାଇବାର ମାନେ କ'ଣ।
ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଟ୍ରୁ ଲଭ୍ କରେ ନା, ସେତେବେଳେ ସେ ତାକୁ ରୋକଟୋକ କରେ, ତାକୁ ବାରଣ କରେ। କଥା ଏଇଟା ନୁହଁ କି ସେ ତାକୁ ଡାଉଟ୍ କରେ। ଆକ୍ଚୁଆଲି କଥା ହଉଛି ଏଇଟା କି ସେ ଗୋଟେ ପୁଅ ଆଉ ଅଲଗା ପୁଅମାନଙ୍କୁ ଜାଣିଛି, ଚିହ୍ନିଛି, କୋଉ ପୁଅ କୋଉ ଟାଇପ୍ର। ତ ସେଥିପାଇଁ ସେ ରୋକଟୋକ କରେନି, ସେ ପ୍ରୋଟେକ୍ଟ କରେ। ପୁଅମାନଙ୍କର ବି ଫିଲିଙ୍ଗସ୍ ବୁଝିବାକୁ ଚେଷ୍ଟା କର, ସେ ବି ତମକୁ ବହୁତ ଭଲ ପାଏ।
ତୁ ଥରେ ବୁଝି
ମହାପ୍ରଭୁ, ଆପଣ କ'ଣ କହିଲେ, ଆପଣ ହେଉଛନ୍ତି ଏ ଦୁନିଆରେ ନାହାନ୍ତି, ତାର ଗୋଟେ ଉପର ସ୍ତର ଦେଇକି ତା ଦି ଚାରିଟା ଉପର ସ୍ତରକୁ ପଳେଇଛନ୍ତି। ମାନେ ଏତେ ଜ୍ଞାନ କୋଉଠି ରଖୁଛନ୍ତି ମୁଣ୍ଡରେ? ସେଇଥିପାଇଁ ଗାମୁଛା ବାନ୍ଧିକି ବସୁଛନ୍ତି। କାହିଁ କହିଲେ, କାଳେ ଜ୍ଞାନ ଗୁରା ଉଠିକି ପଳେଇବ। ଆଜ୍ଞା ଛାଡ଼ନ୍ତୁ, ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା, ଭିନ୍ ଭିନ୍ କରୁଛି ଭିତର ପୁରା ଝିନ୍ ଝିନ୍ କରିସାରିଲାଣି, ମୁଣ୍ଡ ପାଗଳା ହେଇଯିବ। ମୁଁ ବି ଏଠି ଟିକଟକର ଭଳିଆ ନାଚିବି, ଏମିତି ହେବି, କିଛି ବୁଝିପାରିବିନି କ'ଣ କହୁଛି, ଆପଣ ବି କିଛି ବୁଝିପାରିବେନି। ତେଣୁକରି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟାକୁ। ଆଉ ଭିଡ଼ିଓ ଯଦି ବେଶୀ ଲମ୍ବା ହେଇଯାଇଛି, ତାକୁ ଜଲ୍ଦି ସେୟାର କରିକି ଲୋକମାନଙ୍କ ଭିତରେ ବାଣ୍ଟନ୍ତୁ। କାହିଁକି କହିଲେ, 10-15 ମିନିଟ୍ ତାଙ୍କ ମୁଣ୍ଡ ଟିକେ ଫ୍ରି ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।